ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କିଛି ଉପଯୋଗୀ ବାକ୍ୟ। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ଅଛି, କାହା ସହିତ ଦେଖା ହେଲେ ତାଙ୍କର ଖବର ଜାଣିବା ପାଇଁ ଏହିପରି ଭାବେ ପଚାରନ୍ତୁ। ଯଦି ଆପଣ କାହା ସହିତ ଦେଖା ହେଲେ, ତେବେ ତାଙ୍କ ଖବର ଜାଣିବା ପାଇଁ ତାଙ୍କୁ କ'ଣ ପଚାରିବେ ନା, "Hello, how are you? Hello, how are you?" ଯଦି ଆପଣଙ୍କୁ କେହି ଏମିତି ପଚାରନ୍ତି, ତାହେଲେ ଉତ୍ତର ଦିଅନ୍ତୁ। ମାନେ ଯଦି ଆପଣଙ୍କୁ ଆପଣଙ୍କ ଖବର ଜାଣିବା ପାଇଁ କେହି ପଚାରନ୍ତି ଯେ "Hello, how are you?" ତ ଆପଣ ଉତ୍ତର ଦେବେ କ'ଣ ନା, "Fine, thank you, and you? Fine, thank you, and you?" 3 number ଦେଇଛି, ଅତିଥିଙ୍କର ସ୍ୱାଗତ କରିକି ତାଙ୍କୁ ନିଜର କୋଠରୀକୁ ଏହିପରି ଭାବେ ଡାକନ୍ତୁ। ଯଦି କେହି ଆପଣଙ୍କ ଘରକୁ ଆସୁଛନ୍ତି, ତେବେ ଆପଣ ଯଦି ତାଙ୍କୁ ଆପଣଙ୍କ ରୁମ୍କୁ ଡାକିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ କିପରି ଡାକିବେ ନା, "Welcome, please come in. Welcome, please come in." ତାଙ୍କୁ ଯଦି ଚୌକି ଆଡ଼କୁ ଇସାରା ଦେଖାଇ ତାଙ୍କୁ ବସିବା ପାଇଁ ଏହିପରି କୁହନ୍ତୁ। ଯଦି ଚୌକି ଉପରେ ବସାଇବା ପାଇଁ ଆପଣ ଚାହୁଁଛନ୍ତି, ତେବେ ତାଙ୍କୁ କ'ଣ କହିବେ ନା, "Please have a seat. Please have a seat." 5 number ଦେଇଛି, କାହାରିକୁ ବିଦାୟ ଦେଲାବେଳେ ଆପଣ ଏହିପରି କୁହନ୍ତୁ। ଯଦି କାହାକୁ ବିଦାୟ ଦେଉଛନ୍ତି, ତେବେ କ'ଣ କହିବେ ନା, "Please keep in touch. Please keep in touch." କାହାର ଟେଲିଫୋନରେ ଆପଣ ଫୋନ୍ କରିବାକୁ ଚାହୁଁଥିଲେ ପଚାରନ୍ତୁ। କାହାର ଟେଲିଫୋନରେ ଯଦି ଆପଣ ଫୋନ୍ କରିବାକୁ ଚାହୁଁଥିବେ, ତେବେ ତାଙ୍କୁ ପଚାରନ୍ତୁ, "May I use your phone, please? May I use your phone, please?" ଯଦି ଆପଣ କାହାରି କୋଠରୀରେ ବା ରୁମ୍ରେ ପ୍ରବେଶ କରିବାକୁ ବା ଭିତରକୁ ପଶିବାକୁ ଚାହୁଁଛନ୍ତି, କାହା ରୁମ୍ ଭିତରକୁ ପଶିବାକୁ ଚାହୁଁଛନ୍ତି, ତେବେ ପଚାରନ୍ତୁ। କ'ଣ ପଚାରିବେ ନା, "May I come in, please? May I come in, please?" ଯଦି ଆପଣ ବାହାରି ଯିବାକୁ ଚାହାନ୍ତି, ତେବେ ଅନୁମତି ନିଅନ୍ତୁ। ଯଦି ଆପଣ କାହା ସହିତ ବସିକି କଥା ହେଉଛନ୍ତି କିମ୍ବା କୌଣସି କିଛି ଲୋକ ବସିକି କଥା ହେଉଛନ୍ତି, ଆପଣ ଉଠିକି ସେଠାରୁ ଆସିବାକୁ ଚାହୁଁଛନ୍ତି, ତେବେ ଆପଣ କ'ଣ କହିପାରିବେ? "May I go now? May I go now?" ସାଧାରଣତଃ କୌଣସି କଥାରେ ଦୁଃଖ ପ୍ରକାଶ କରିବା ପାଇଁ ଆପଣ କୁହନ୍ତୁ। ସାଧାରଣତଃ କୌଣସି କଥାରେ ଆପଣ ଖେଦ ପ୍ରକାଶ କରିବା ବା ଦୁଃଖ ପ୍ରକାଶ କରିବା ପାଇଁ କୁହନ୍ତୁ, "Oh, I am really sorry. Oh, I am really sorry." ଯଦି ଆପଣ କୌଣସିଠାରେ ଅନୁମତି ଦେବାକୁ ଚାହୁଁନାହାନ୍ତି କହିବେ, ଯଦି ଆପଣଙ୍କୁ କେହି କିଛି ପଚାରିଲେ ଏବଂ ଆପଣ ସେଥିରେ ସହମତି ନୁହନ୍ତି ବା ଅନୁମତି ଦେବାକୁ ଚାହୁଁନାହାନ୍ତି, ତେବେ ଆପଣ କ'ଣ କହିବେ ନା, "Sorry, you can't. Sorry, you can't."